ସ୍କୁଲ ଫି ଛାଡ଼ ମାମଲାରେ ସରକାର ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ଏମ୍ଓୟୁକୁ ଗ୍ରହଣ କରିଛନ୍ତି ହାଇକୋର୍ଟ। 1996 ସେପ୍ଟେମ୍ବର 23ର ଏନ୍ଓସି ରିଜୋଲ୍ୟୁସନକୁ ମାନୁନଥିବା ସ୍କୁଲଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଗତ ସେପ୍ଟେମ୍ବର ମାସ 10 ତାରିଖରେ ରାଜ୍ୟ ସରକାରଙ୍କ ସହ 14ଟି ସ୍କୁଲ କର୍ତ୍ତୃପକ୍ଷ, ଅଭିଭାବକ ସଂଘ ଏମ୍ଓୟୁ କରିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ହୋଇଥିଲା ଏମ୍ଓୟୁ ସ୍ୱାକ୍ଷର। ତେବେ କରୋନା ସମୟରେ ଘରୋଇ ବିଦ୍ୟାଳୟଗୁଡ଼ିକ ସ୍କୁଲ ଫି ଛାଡ଼ କରିବାକୁ ଓଡ଼ିଶା ଅଭିଭାବକ ମହାସଂଘ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। ଗତ ସେପ୍ଟେମ୍ବର 1 ତାରିଖରେ ମାମଲାର ଶୁଣାଣି ବେଳେ ହାଇକୋର୍ଟ ଆପୋଷ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜାନୁଆରୀ 7 ତାରିଖରେ ଓଡ଼ିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ସ୍କୁଲ ଫି ହ୍ରାସ ପ୍ରସଙ୍ଗରେ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଓଡ଼ିଶା ଅଭିଭାବକ ସଂଘର ସଭାପତି ବାସୁଦେବ ଭଟ୍ଟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀ ଭଟ୍ଟ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ସ୍କୁଲ ଫି ଛାଡ଼ ମାମଲାରେ ବର୍ତ୍ତମାନ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଏବଂ ଯାହା ଏମ୍ଓୟୁ ରହିଥିଲା, ଏମ୍ଓୟୁକୁ ବର୍ତ୍ତମାନ ଗ୍ରହଣ କରିଛନ୍ତି ହାଇକୋର୍ଟ। ୟାକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀ ଭଟ୍ଟ?
ଦେଖନ୍ତୁ, ନିଶ୍ଚୟ ଅଭିଭାବକ ମାନଙ୍କ ପାଇଁ ଗୋଟେ ଖୁସିର ଖବର। ଯେହେତୁ ବାରମ୍ବାର ସରକାର କହୁଥିଲେ, ଦୁଇ ଦୁଇ ଥର ଆଫିଡେଭିଟ ଦେଇ କହୁଥିଲେ ଯେ ଯେହେତୁ ତାଙ୍କ ନିୟନ୍ତ୍ରଣାଧୀନ ନାହିଁ ବେସରକାରୀ ସ୍କୁଲ ମାନେ, ସେଥିପାଇଁ ସେମାନେ କୌଣସି ଫି ଉପରେ ନିଷ୍ପତ୍ତି ନେଇ ପାରୁନାହାନ୍ତି। କିନ୍ତୁ ଯେତେବେଳେ ଓଡ଼ିଶା ଅଭିଭାବକ ମହାସଂଘର ଦୁଇ ଦୁଇ ଥର ଆଫିଡେଭିଟ ଆମେ ଦେଇଛୁ ଯେ 1996 ରିଜଲ୍ୟୁସନ ଅନୁସାରେ, ଧାରା 4 ଅନୁସାରେ ସରକାରଙ୍କର ନିୟନ୍ତ୍ରଣାଧୀନ ଅଛି ବେସରକାରୀ ସ୍କୁଲ ମାନେ ଏବଂ ଯଦି ସେମାନେ ନ ମାନନ୍ତି ସରକାରଙ୍କ ନିୟମକୁ, ତାହେଲେ ଧାରା 9 ଅନୁସାରେ, ସେକ୍ସନ 9 ଅନୁସାରେ ସେମାନେ ମଧ୍ୟ ଏନଓସି ୱିଡ୍ର ହେଇପାରିବ, ଯୋଉଟାକ ମାନ୍ୟବର କୋର୍ଟ କାଲି ମୋହର ମାରିଛନ୍ତି ଏବଂ ଯୋଉ ତାଙ୍କ ନିର୍ଦ୍ଦେଶରେ କହିଛନ୍ତି ସମ୍ପୂର୍ଣ୍ଣ ସରକାରଙ୍କ ନିୟନ୍ତ୍ରଣାଧୀନ। ଦ୍ୱିତୀୟ କଥା ଦେଖିବେ ଯଦି, ସରକାରଙ୍କର ଯୋଉ ପ୍ରଫିଟେରିଂ କଥା କହିଛନ୍ତି, ପ୍ରାଇଭେଟ ସ୍କୁଲ ମାନେ ମୁନାଫା କରିପାରିବେ କିନ୍ତୁ ମୁନାଫା ଖୋରି କରିପାରିବେ ନାହିଁ। ତେଣୁ ସେଇଟା ଗୋଟେ ବହୁତ ବଡ କଥା। ଯେତେବେଳେ ଅଭିଭାବକ ମାନଙ୍କର ଲକଡାଉନ ସଟଡାଉନରେ ସମ୍ପୂର୍ଣ୍ଣ ବ୍ୟବସାୟ ନଷ୍ଟ ହେଇଥିଲା ଏବଂ ସବୁ ପଇସା ପତ୍ର ଦେବାର ଅସୁବିଧା ହଉଥିଲା, ସେତେବେଳେ ଆମେ ଯୋଉ କୋର୍ଟକୁ ଯାଇଥିଲୁ, କୋର୍ଟ ସେ ଯୋଉ ଏମଓୟୁ ସାଇନ୍ ହେଇଥିଲା, ସେ ଏମଓୟୁ କୁ ଗ୍ରହଣ କରିଛନ୍ତି ଏବଂ କହିଛନ୍ତି ଯେ ଯୋଉମାନେ ଏମଓୟୁ କୁ ବିରୋଧ କରୁଛନ୍ତି, ଯେମିତି ଡିଏଭି ସ୍କୁଲ ଆସୋସିଏସନ ହୁଅନ୍ତୁ କିମ୍ବା ଆପଣଙ୍କର ଆଇସିଏସଇ ସ୍କୁଲ ଆସୋସିଏସନ ହୁଅନ୍ତୁ, ସେମାନେ ଯୋଉ କୋର୍ଟକୁ ଯାଇଥିଲେ ଯେ ଏମଓୟୁ କୁ ଆମେ ମାନିବୁନି ବୋଲି, କୋର୍ଟ କହିଛନ୍ତି ଏମଓୟୁ ଯେହେତୁ ସରକାର କରିଛନ୍ତି, ସରକାର ବର୍ତ୍ତମାନ ନୋଟିଫିକେସନ ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ସରକାରଙ୍କର। ତାପରେ ଯୋଉମାନେ ବିରୋଧ କରୁଛନ୍ତି ସେମାନେ ପୁଣି ସେପାରେଟ କେସ୍ କରିପାରିବେ। ତେଣୁକରି ତାର ଅର୍ଥ ଏମଓୟୁ କୁ ମଧ୍ୟ କୋର୍ଟ ଗ୍ରହଣ କରିଛନ୍ତି। କୋଉଠି ନା କୋଉଠି ଆମେ ଯୋଉ ଅଭିଭାବକ ମାନଙ୍କ ପାଇଁ ଯୋଉ ନ୍ୟାୟ ପାଇଁ କୋର୍ଟ ଯାଇଥିଲୁ, ଆମର ବିଜୟ ହେଇଛି ବୋଲି ଆମେ କହିବୁ। ନିଶ୍ଚୟ ଭାବେ ଇଏ ଗୋଟେ ଅଭିଭାବକ ମାନଙ୍କ ପାଇଁ ଖୁସିର ଖବର।
ବିଲକୁଲ ଶ୍ରୀ ଭଟ୍ଟ, ଅଭିଭାବକ ମାନଙ୍କ ପାଇଁ ଗୋଟେ ଖୁସିର ଖବର ରହୁଛି ଏବଂ ଚୂଡ଼ାନ୍ତ ନିଷ୍ପତ୍ତିକୁ ନିହାତି ଭାବରେ ୟା ଭିତରେ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବାସୁଦେବ ଭଟ୍ଟ, ଓଡ଼ିଶା ଅଭିଭାବକ ସଂଘର ସଭାପତି, ଆମ ସହ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ବର୍ତ୍ତମାନ ସ୍କୁଲ ଫି ଛାଡ଼ ମାମଲାରେ ଯାହା ସବୁ ଆମେ ଆଲୋଚନା କରୁଥିଲେ ପୂର୍ବରୁ, ବର୍ତ୍ତମାନ ଚୂଡ଼ାନ୍ତ ନିଷ୍ପତ୍ତି ବର୍ତ୍ତମାନ ସରକାରଙ୍କ ହାତରେ। ଜୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଚୂଡ଼ାନ୍ତ ନିଷ୍ପତ୍ତି ଏବେ ସରକାରଙ୍କ ହାତରେ ଏବଂ ଏଇ ଯେଉଁ ଏମ୍ଓୟୁ ରହିଛି ତାକୁ ଗତକାଲି କୋର୍ଟରେ ତାକୁ ଯେତେବେଳେ ହାଇକୋର୍ଟ ଆକ୍ସେପ୍ଟ କରିଥିଲେ ଏବଂ ସରକାରଙ୍କ ଉପରେ ଛଡ଼ାଯାଇଛି ଚୂଡ଼ାନ୍ତ ନିଷ୍ପତ୍ତି, ଅନ୍ତିମ ନିଷ୍ପତ୍ତି ସରକାର ନେବେ। ଏବଂ ଏଇ ଯେଉଁ ଯେତେବେଳେ କଥାବାର୍ତ୍ତା ଆଲୋଚନା ହେଇଥିଲା, ଅଭିଭାବକ ସଂଘ କୁହନ୍ତୁ, ବିଦ୍ୟାଳୟ କର୍ତ୍ତୃପକ୍ଷ କୁହନ୍ତୁ, ବିଭିନ୍ନ ସ୍କୁଲର କର୍ତ୍ତୃପକ୍ଷମାନେ କୁହନ୍ତୁ, ସ୍କୁଲ ଆଣ୍ଡ ମାସ୍ ଯେଉଁ ଏଜୁକେସନ ଡିପାର୍ଟମେଣ୍ଟ ରହିଛି, ଗଣଶିକ୍ଷା ବିଭାଗ ହଉ, ସମସ୍ତେ ମିଳିତ ଭାବରେ ବସିଥିଲେ, ଆଲୋଚନା କରିଥିଲେ। ତାପରେ ଏ ପ୍ରକାର ଗୋଟେ ଏମ୍ଓୟୁ ସାମ୍ନାକୁ ଆସିଥିଲା ଏବଂ ଯେଉଁ 7ଟି ସ୍ଲାବ୍ର କଥା କୁହାଯାଉଛି, 6000 ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ବାର୍ଷିକ ଫି ଦେଉଛନ୍ତି ସେମାନଙ୍କୁ କୌଣସି ପ୍ରକାରର ଇଏ ଦେବାକୁ ପଡ଼ିବ ନାହିଁ, ଫି ଦେବାକୁ ପଡ଼ିବ ନାହିଁ ଯେଉଁମାନଙ୍କର ରହିଛି ବାର୍ଷିକ ଫି। ଏବଂ ଯେଉଁମାନେ 6001 ଟଙ୍କାରୁ 12,000 ପର୍ଯ୍ୟନ୍ତ ରହିଛି ସେମାନେ 7.5%, 7.5% ସେମାନଙ୍କୁ ଛାଡ଼ କରାଯିବ। ଏ ପ୍ରକାର ଗୋଟେ ନିଷ୍ପତ୍ତି ହେଇଛି। ଏବଂ ହାଇ ସ୍ଲାବ୍ ରହିଛି 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ବାର୍ଷିକ ଫି ରହିଛି ସେମାନଙ୍କୁ 26% ପର୍ଯ୍ୟନ୍ତ ଫି ଛାଡ଼ କରାଯାଇପାରିବ। ତେବେ ସେ ଯାହା ବି ହେଉନା କାହିଁକି, ଯେଉଁମାନେ ଏଥିରେ ଅରାଜି ଅଛନ୍ତି, ଏ ନିଷ୍ପତ୍ତିକୁ ନେଇ ଯେଉଁମାନେ ସନ୍ତୋଷ ନାହାନ୍ତି, ସେମାନେ ନିଜର ଯାହା ଯେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନ ରହିଛି ତାକୁ ଗ୍ରହଣ କରିପାରିବେ। ସମସ୍ତଙ୍କ ପାଇଁ ସେଟା ଖୋଲା ଅଛି, ଏକଥା ମଧ୍ୟ ହାଇକୋର୍ଟ ସ୍ପଷ୍ଟ କରୁଛନ୍ତି। କିଛି ଶିକ୍ଷକ ଅଛନ୍ତି ଆମ ସହିତ, ଟିକେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି, ଟିକେ ପରିଚୟ ଦେବେ, କେମିତି ଦେଖୁଛନ୍ତି ଏ ପ୍ରକାରର ଯାହା ଗତକାଲି ଯେତେ ଗୁଡ଼ିଏ ମାମଲା ଚାଲିଥିଲା ସବୁ ମାମଲାରେ କାଲି ପୂର୍ଣ୍ଣଚ୍ଛେଦ ପଡ଼ିଛି?
ଆଜ୍ଞା, ବିଶ୍ୱଜିତ ଭଟ୍ଟାଚାର୍ଯ୍ୟ ମୁଁ କହୁଛି ଯେ ଗତକାଲି ଯେଉଁ ଘଟଣାଟି ହେଇଥିଲା, ମାନ୍ୟବର ହାଇକୋର୍ଟର ଯେଉଁ ନିଷ୍ପତ୍ତି ଆସିଲା, ଇଏ ଅନ୍ୟମାନ ସମସ୍ତଙ୍କୁ ଗୋଟେ ସେ ଆଶ୍ୱସ୍ତ କଲା। ଯାହା ହଉ ସରକାରଙ୍କର ଯେଉଁ ଏମ୍ଓୟୁ ହେଇଥିଲା ତାକୁ ସେ ମାନିନେଲେ।
ସିଏ କହିବା କଥା, ହାଇକୋର୍ଟ ନିଜେ କହିଥିଲେ, ମାନ୍ୟବର ହାଇକୋର୍ଟ କହିଥିଲେ ଯେ ସରକାର ଏ ବିଷୟରେ ସ୍କୁଲମାନଙ୍କ ସାଙ୍ଗେ କଥାବାର୍ତ୍ତା କରି ଗୋଟାଏ ବ୍ୟବସ୍ଥା କରନ୍ତୁ। ତେଣୁ ସେ କହିଲେ ଯେହେତୁ ସେଇ ଅବସ୍ଥାରେ ହେଇଛି, ସେଥିରେ ସେ ହସ୍ତକ୍ଷେପ କରିବେ ନାହିଁ। ତେଣୁ ଯେଉଁ 1996 ମସିହା ରିଜଲ୍ୟୁସନ୍ ଥିଲା ଯେ ସରକାର ହସ୍ତକ୍ଷେପ କରିପାରିବେ ସ୍କୁଲରେ, ଯଦି ସ୍କୁଲଟା ଗୋଟେ ମୁନାଫାଖୋର ଜାଗା ନୁହେଁ, ଯଦି ଅତ୍ୟଧିକ ବୋଲି କେଉଁଠି ଦରମା ହେଇଛି ବୋଲି ସେମାନେ ଆଶା କରିବେ, ସେ ଜାଗାରେ ସରକାର ଅଙ୍କୁଶ ଲଗାଇ ପାରନ୍ତି। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଯେଉଁ ସ୍ଲାବ୍ କରାଯାଇଛି, 6000 ପର୍ଯ୍ୟନ୍ତ କୌଣସି ମାନେ ଦରମା କାଟ ହେଇପାରିବନି। 6000 12,000 ହେଲେ ଆମର ହେଉଛି 7.5% କାଟିବ। ଯେଉଁ ବର୍ତ୍ତମାନ ଆପଣ କହିଲେ ଯେ 1 ଲକ୍ଷ ଟଙ୍କା ଉପରେ ହେଲେ 26% କଟାଯାଇପାରେ। ଏହାପରେ ଯଦି କୌଣସି ସ୍କୁଲ ଯଦି ଖୁସି ନ ହୁଏ, ସେମାନେ ବି ମାନ୍ୟବର ହାଇକୋର୍ଟ ପାଖରେ ସେମାନେ ନ୍ୟାୟ ବା ଆଇନର ଆଶ୍ରୟ ନେଇପାରନ୍ତି। କିନ୍ତୁ କଥା ହେଲା କ'ଣ, ବର୍ତ୍ତମାନ ଗୋଟେ କଥା ହେଲା ସରକାରଙ୍କୁ କୁହାଗଲା ଯଦି ଆପଣ ଗାଇଡ଼ଲାଇନ୍ ନ ମାନିବେ, ଆପଣ NOC ବି ତାଙ୍କର କାଟି ଦେଇପାରିବେ, କାରଣ ସରକାରଙ୍କ ହାତରେ ଏଇ କଥା ଅଛି। ତେଣୁ ବର୍ତ୍ତମାନ କଥା ହେଲା ଯେ ଯେତିକି ସବୁ ଆମର ସରକାରୀ ସ୍କୁଲ, ଆମର ନିଜ ସ୍କୁଲ ଯେଉଁ ଅଛି, ପ୍ରାଇଭେଟ୍ ସ୍କୁଲସ୍ ଅଛନ୍ତି, ସେମାନଙ୍କୁ କେତେ ସୁହେଇବ। ଯଦି ସେମାନେ ଫିଲ୍ କରିବେ କି ନାଇଁ ତାଙ୍କ ଉପରେ କିଛି ଭୁଲ ଅସୁବିଧା ହେଉଛି, ଭୁଲ ହେଇଛି ତାଙ୍କ ପାଇଁ, ସେମାନେ କୋର୍ଟରେ ଆଶ୍ରୟ ନେଇପାରିବେ, ସେଥିପାଇଁ ସେ ଯାଇପାରିବେ।
ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ବାଟ ଖୋଲା ଅଛି। ଆପଣ କେମିତି ଦେଖୁଛନ୍ତି ଏ ପ୍ରକାର ଗୋଟେ ନିଷ୍ପତ୍ତି?
ଦେଖନ୍ତୁ, ଯେଉଁ ରାଜ୍ୟ ସରକାର ଏବଂ ପ୍ରାଇଭେଟ୍ ସ୍କୁଲର ମ୍ୟାନେଜମେଣ୍ଟ କେତେକ ସବୁ ଯେଉଁ 14ଟି ସ୍କୁଲ ବସିକି ଆଉ ନୀତି ନିର୍ଦ୍ଧାରଣ କରିଥିଲେ ଏବଂ କିଛି ସ୍ଲାବ୍ କରିଥିଲେ, ସେ ସ୍ଲାବ୍କୁ ଗ୍ରହଣ କରାଯାଇପାରିବ। କିନ୍ତୁ ମୋ ମତରେ ରାଜ୍ୟ ସରକାର ଏଇ ଯେଉଁ ଛାଡ଼, କରୋନା ପାଣ୍ଡାମିକକୁ ନେଇ ଛାଡ଼ କରିବାର ବ୍ୟବସ୍ଥା କରାଉଛନ୍ତି, ସେଇଟା ରାଜ୍ୟ ସରକାର ବିୟର କଲେ ଭଲ ହେବ, ଅନୁରୋଧ କରିବୁ ଆମେ। କାରଣ କ'ଣ ଯେ ଯେଉଁ ହାଇକ୍ କରୁଛନ୍ତି ପ୍ରାଇଭେଟ୍ ସ୍କୁଲ ଦରମା ଯେତେବେଳେ ହାଇକ୍ କରୁଛନ୍ତି, ସେତେବେଳେ ସେ ନିର୍ଦ୍ଦିଷ୍ଟ ତାଙ୍କର ଖର୍ଚ୍ଚ ଫର୍ଚ୍ଚ ଇତ୍ୟାଦି ଦେଇକି ହିଁ, ନିର୍ଦ୍ଦିଷ୍ଟ ତାର ଯଥାର୍ଥତା ପ୍ରମାଣ କରିକି ହିଁ ସେ ତାକୁ ବୃଦ୍ଧି କରୁଛନ୍ତି। ତାପରେ ଆମେ ଯଦି ଦେଖିବା, ଓଡ଼ିଆ ମିଡ଼ିୟମ୍ ସ୍କୁଲ ଗୁଡ଼ିକ ପ୍ରାୟ ସେ ତାଙ୍କ ଟିଚରମାନଙ୍କ ଦରମା, ତାଙ୍କର ପରିବେଶ, ପାରିପାର୍ଶ୍ୱିକ ଅବସ୍ଥା, ଶିକ୍ଷଣ ପଦ୍ଧତି ଦେଖିଲେ ଆପଣ ନିଶ୍ଚିତ ଭାବରେ ଯେ କେହି କହିବେ ଦରମା କାଟିଦେବାଟା ଭୁଲ ହେବ, ମୁଁ ଭାବୁଛି।
ଯାହା ପ୍ରତିକ୍ରିୟା ରଖୁଥିଲେ ଶିକ୍ଷକମାନେ ଆମ ସହିତ ଥିଲେ ବିଭିନ୍ନ ଘରୋଇ ସ୍କୁଲ ଏବଂ ତାଙ୍କର ଭିନ୍ନ ଭିନ୍ନ ମତ ପ୍ରତିକ୍ରିୟା ସେମାନେ ରଖିଛନ୍ତି ଏ ପ୍ରକାରର ଗତକାଲି ହାଇକୋର୍ଟଙ୍କର ରାୟ ଆସିବା ପରେ। ଏବଂ ଆଗାମୀ ଦିନରେ ମଧ୍ୟ ଦେଖିବାକୁ ପଡ଼ିବ ଯେ ଆକୁ ନେଇ କେତେଜଣ ଆପତ୍ତି ଅଭିଯୋଗ ଉଠାଉଛନ୍ତି, ତାଙ୍କ ପାଇଁ ମଧ୍ୟ ଦ୍ୱାର ଖୋଲା ରହିଛି, ମୁକ୍ତ ରହିଛି ସମସ୍ତଙ୍କ ପାଇଁ। ସେମାନେ ମଧ୍ୟ ଯାହା ଲିଗାଲ ପ୍ରୋସିଜିଓର ଅନୁସାରେ ସେମାନେ ଆଇନର ଆଶ୍ରୟ ନେଇପାରିବେ। ଏ ଦ୍ୱାର ସମସ୍ତଙ୍କ ପାଇଁ ପୁରା ଓପନ୍ ରହିଛି। ତ ମୋଟାମୋଟି କଥା ହେଲା, ଆକୁ ସ୍ୱାଗତ ମଧ୍ୟ କରିଛନ୍ତି ଅନେକ ଶିକ୍ଷକ ଏବଂ ଅଭିଭାବକ।
ବିଲକୁଲ ଜୟ, ଅନେକ ଶିକ୍ଷକ ଏବଂ ଅଭିଭାବକ ଏହାକୁ ସ୍ୱାଗତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ କଟକ ରିପୋର୍ଟର ଜୟ ମହାନ୍ତି ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।